ଦେଖନ୍ତୁ, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଇଦିନ ନାମାଙ୍କନ ବି କରିବେ ପ୍ରାର୍ଥୀ ବିଜେପିର। ଆଉ ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଅଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରୁ ଆଉ ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ। ଆଉ ଆମେ ଲକ୍ଷ୍ୟ ରଖିଛୁ କି 50,000 ମାର୍ଜିନରୁ ଆମେ ଜିତିବୁ ବୋଲି ସେଇଠି। ତେଣୁ ପ୍ରସ୍ତୁତି ଚାଲିଛି। ଆଉ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟିଏ ଦିନରେ ଏତେ ଉପହାର ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ବିକାଶ କଥା କହିଛନ୍ତି ଆଉ 1100 କୋଟି ଟଙ୍କାର ଭେଟି ଦେଇଛନ୍ତି। ତାର କିଛି ମାସ ପୂର୍ବରୁ ଯାଇଥିଲେ, ସେଥିରେ 320 କୋଟି ଟଙ୍କା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କର ପ୍ରାଥମିକତା ରହିଛି। ଆଉ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି। ଆଉ ଶ୍ରୀ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସେଇଠି ବିଧାୟକ ଚାରି ଚାରି ଥର, ତାଙ୍କ ସହିତ ମୁଁ ବହୁତ କାମ କରିଛି ମିଶିକି। ତାଙ୍କର ଯେଉଁ ଗୁଡ଼ୱିଲ୍ ପପୁଲାରିଟି ଅଛି, ସେଟା ଦେଖୁଛନ୍ତି। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ଏବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ। ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି। ତେଣୁ ନିହାତି କିଛି ନା କିଛି ମନମୁଟାବ ରହିବ। ଯେଉଁମାନେ ଦୀର୍ଘ ସମୟ ହେଲା ସେଇ ଦଳରେ ରହିଛନ୍ତି, ଆଉ ଆପଣ ବି ଯେଉଁଟା କହିଲେ, ଲଢ଼େଇ ନିଶ୍ଚୟ ହେଉଥିଲା। ଶ୍ରୀ ରାଜୁ ଭାଇ ଢୋଲକିଆଙ୍କର ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେଉଥିଲା। ମୁଁ ବି ଥିଲି ରାଜୁ ଭାଇଙ୍କ ସହିତ ସେଇ ଲଢ଼େଇରେ। ତେଣୁ କିଛିଟା ନିହାତି ରହିବ। କିନ୍ତୁ ସେଇଟା ମାନେ ଯେଉଁଟା ଆପଣ କହିଲେ, ସେଇଟା କିଛି ସମୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ସମସ୍ତେ ଯେହେତୁ ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି, ଆଉ ସମସ୍ତେ ଏବେ ପ୍ରଣ ନେଇଛନ୍ତି କି ଯାହା ନିଷ୍ପତ୍ତି ନେଇଛି ଦଳ, ଯାହା ନିଷ୍ପତ୍ତି ନେଇଛି, ସେଇଟାକୁ ସମସ୍ତେ ମାନିବେ ଏବଂ ସମସ୍ତେ ମିଶିକି ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ରହିବେ, ଅନେକ ମନ୍ତ୍ରୀ ଆଉ ବିଧାୟକ ଯାଉଛନ୍ତି। ଆଉ ଦଳର ସବୁ ତୁଙ୍ଗ ନେତା, ଶ୍ରୀ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି, ନୂଆପଡ଼ା ଜିଲ୍ଲା କ'ଣ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ସେ ରହିବେ, ସମସ୍ତେ ରହିବେ। ମିଶ୍ରଣ ପର୍ବ ବି ହେବ ଆଉ ନାମାଙ୍କନ ବି ହେବ ସେଦିନ। ଆପଣ 16 ତାରିଖ ଦିନ ଦେଖିବେ, ଯେଉଁଟା କହୁଛନ୍ତି ଆପଣଙ୍କର ଦୁଇଟା ବ୍ଲକ ହାତୀ ଥିଲା, ଯେଉଁ ସରପଞ୍ଚ, ସମିତି ସଭ୍ୟ କି ଯେଉଁମାନେ ବି ଥିଲେ, ସେମାନେ ରାଜୁ ଭାଇଙ୍କ ସହିତ ଥିଲେ। ଆଉ ସେମାନେ ସମସ୍ତେ ରାଜୁ ଭାଇଙ୍କ ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆ, ତାଙ୍କ ସହିତ ଆସିବେ ସମସ୍ତେ। ଆପଣ ନିଜେ ଦେଖିବେ। ହଁ, ପ୍ରାୟ ମାନେ ଏଇଟା ଫାଇନାଲ୍ ହେଇଯାଇଛି, ଆଉ ଖାଲି ଆମର ଘୋଷଣା କରିବା ବାକି ଅଛି। ଆଉ ଯେହେତୁ ଏଇଟା ଜାତୀୟ ଦଳ, ଏଇଟା ଦିଲ୍ଲୀରୁ ଆସିବ, ପାର୍ଲାମେଣ୍ଟ ବୋର୍ଡ଼ ଆପ୍ରୁଭାଲ୍ ହେଲା ପରେ ଏଇଟା ଆସିବ। ବୋଧେ ଆଜି ଆସିଯିବ ଆଉ ପରଦିନ ନାମାଙ୍କନ ସେ କରିବେ।